ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଆଜି ନୀଳ ରଙ୍ଗରେ ରଙ୍ଗେଇ ହୋଇଛି। ଚାରିଆଡ଼େ କେବଳ ଗୋଟିଏ ସ୍ଲୋଗାନ, ଇଣ୍ଡିଆ ଇଣ୍ଡିଆ। ଟି20 ବିଶ୍ୱକପ୍ 2026ର ଏହି ମହାଲଢ଼େଇରେ କାଲି ସାମ୍ନାସାମ୍ନି ହୋଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ। ମଇଦାନରେ ସଞ୍ଜୁ ସାମସନଙ୍କ ସେଇ ଆକାଶ ଛୁଆଁ ଛକା ଦର୍ଶକଙ୍କ ମନ କିଣିନେଲା। ଭାରତ 255 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା, କିନ୍ତୁ ଅସଲ ଖେଳ ତ ବାକି ଥିଲା। ଜସପ୍ରୀତ ବୁମରାଙ୍କ ଘାତକ ୟର୍କର ଆଗରେ ଆଣ୍ଠେଇ ପଡ଼ିଲା ନ୍ୟୁଜିଲାଣ୍ଡ ଦଳ। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବା ସହ ଷ୍ଟାଡିୟମରେ ଉତ୍ସାହ ଦ୍ୱିଗୁଣିତ ହୋଇଗଲା। ଶେଷରେ 96 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ପାଲଟିଲା ବିଶ୍ୱ ବିଜେତା। ଏହା କେବଳ ଏକ ଟ୍ରଫି ନୁହେଁ, ଏହା ହେଉଛି କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ଟିମ୍ ଇଣ୍ଡିଆକୁ ଅନେକ ଅନେକ ଶୁଭେଚ୍ଛା। ଆଜି ପୁଣି ଥରେ ପ୍ରମାଣିତ ହେଲା, ଚକ୍ ଦେ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।